ସବୁଠି ବନ୍ୟା ସ୍ଥିତି। ମାଲକାନଗିରିରେ ସ୍ଥିତି ସଙ୍ଗୀନ। ବନ୍ୟା ପାଣିରେ ବୁଡ଼ିଲା ଫସଲ। 20 ଗେଟ୍ ଦେଇ ହୀରାକୁଦରୁ ନିଷ୍କାସିତ ହେଉଛି ବନ୍ୟା ଜଳ। କାଲି ଆସୁଛି ଆଉ ଏକ ଲଘୁଚାପ। ସମ୍ଭାବ୍ୟ ବନ୍ୟାକୁ ନେଇ ସତର୍କ ସରକାର। ବନ୍ୟା ସ୍ଥିତି ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ଏସ୍ଆରସି କହିଲେ ବନ୍ୟା ନେଇ ଅଛୁ ସତର୍କ। ସେପଟେ ଜିଲ୍ଲାପାଳଙ୍କୁ ବନ୍ୟାଜନିତ କ୍ଷୟକ୍ଷତିର ରିପୋର୍ଟ ମାଗିଲେ ସରକାର। ରାଜ୍ୟରେ କରୋନା ଗ୍ରାଫ ବେଲଗାମ। ଦିନକରେ ପୁଣି ଥରେ 2000 ଡେଇଁଗଲା ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଟେଷ୍ଟିଂ ତୁଳନାରେ କିନ୍ତୁ କମ୍ ରହିଛି ସଂକ୍ରମଣ ଅନୁପାତ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବଢ଼ିକି ଖସିବ କରୋନା। ସାରା ଦୁନିଆକୁ କରୋନା ବାଣ୍ଟିବା ପରେ ଚୀନ କରୁଛି ପାର୍ଟି। ବୁହାନ ୱାଟର ପାର୍କରେ ହଜାର ହଜାର ଲୋକଙ୍କ ଭିଡ଼। ମୌଜ କରୁଛନ୍ତି ଚୀନବାସୀ। ବୁହାନରୁ ହିଁ ବ୍ୟାପିଥିଲା ମହାମାରୀ କରୋନା। ଆସନ୍ତାକାଲି ଆସିବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଦିନ 11:30ରେ ଫଳ ପ୍ରକାଶ ପାଇବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 25,785 ଛାତ୍ରଛାତ୍ରୀ। ଅଗଷ୍ଟ 31 ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ଶିକ୍ଷାଫଳ। ପିଏମ୍ କେୟାର ଫଣ୍ଡ ବିରୋଧରେ ଦାୟର ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଇବେ ଫଇସଲା। ପିଏମ୍ କେୟାର୍ସରେ ଜମା ଅର୍ଥକୁ ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ଫଣ୍ଡ ଏନ୍ଡିଆର୍ଏଫ୍କୁ ଟ୍ରାନ୍ସଫର କରିବା ନେଇ ଦାବି। କଂଗ୍ରେସକୁ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଡ଼ା ସମାଲୋଚନା। କହିଲେ ରାହୁଲ ଗାନ୍ଧୀ ହେଉଛନ୍ତି ଅସଫଳତାର ରାଜକୁମାର। ଚୀନଠାରୁ ଟଙ୍କା ନେଇଛନ୍ତି ମା ପୁଅ। ପିଏମ୍ କେୟାର୍ସ ଫଣ୍ଡକୁ ନେଇ ରାହୁଲ ବି ଉଠାଇଥିଲେ ପ୍ରଶ୍ନ।